ରହସ୍ୟ ଘେରରେ ଭିସୁଟ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପୁରୁଷ ବନ୍ଧୁ ପ୍ରୀତିମାନଙ୍କ ହେବ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱର ଫୋରେନ୍ସିକ୍ ଲ୍ୟାବ୍ରେ ହେବ ପରୀକ୍ଷା। ସେପଟେ ଚର୍ଚ୍ଚାରେ ଚିନ୍ମୟୀଙ୍କ ଡାଏରୀ। ପୁଲିସର ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ପୁଣି ପ୍ରତିବାଦ କରିବ ବିଜେପି ଯୁବ ମୋର୍ଚ୍ଚା। ଆଜି ସବୁ ଜିଲ୍ଲାର ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିବେ ଯୁବକର୍ମୀ। ଏତଲା ଗ୍ରହଣ କରାନଗଲେ କୋର୍ଟଙ୍କ ଦ୍ୱାରସ୍ଥ ହେବା ପାଇଁ ଚେତାବନୀ। ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକଙ୍କ ଟଙ୍କା ଖଣି। ଭିଜିଲାନ୍ସ ଚଢ଼ାଉ ବେଳେ ଘରୁ ମିଳିଲା ନଗଦ କୋଟିଏ ଟଙ୍କା, ମିଳିଲା 650 ଗ୍ରାମ ସୁନା। କୋଲକାତାରେ ଫ୍ଲାଟ୍, କେନ୍ଦୁଝରରେ ତିନିଟି ଘର ଓ ପାଞ୍ଚଟି ଦାମୀ ପ୍ଲଟ୍। ଆମ୍ ଆଦମୀ ପାର୍ଟି ନେତା ମନୀଷ ସିସୋଦିଆଙ୍କ ଜାମିନ ନେଇ ଆଜି ଶୁଣାଣି। ସୁପ୍ରିମକୋର୍ଟରୁ ନିରାଶ ହେବା ପରେ ରାଉଲ ଆଭିନ୍ୟୁ କୋର୍ଟରେ କରିଥିଲେ ଆବେଦନ। ସେପଟେ ଆଜି ସରୁଛି ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀଙ୍କ ରିମାଣ୍ଡ। ଯାଜପୁରରେ ବଡ଼ ମୂର୍ତ୍ତି ଚୋର ଗ୍ୟାଙ୍ଗର ପର୍ଦ୍ଦାଫାଶ। 31ଟି ଅଷ୍ଟଧାତୁ ମୂର୍ତ୍ତି ଉଦ୍ଧାର, ଚାରି ଗିରଫ। ଅଭିଯୁକ୍ତଙ୍କ ଭିତରେ ଉତ୍ତରପ୍ରଦେଶରୁ ତିନି, ଓଡ଼ିଶାରୁ ଜଣେ ସାମିଲ। ଉତ୍ତରପ୍ରଦେଶ ଚାଲାଣ ହେଉଥିଲା ଚୋରି ମୂର୍ତ୍ତି। ଆଜିଠୁ ବାଜିବ ମହିଳା ପ୍ରିମିୟର ଲିଗ୍ର ବିଗୁଲ। ମୁମ୍ବାଇ ଇଣ୍ଡିଆନ୍ସ ଓ ଗୁଜରାଟ ଜାଏଣ୍ଟସ୍ ଉଦ୍ଘାଟନୀ ମ୍ୟାଚ୍। ଓପନିଂ ସେରିମନିରେ ଜଲୱା ଦେଖାଇବେ କ୍ରିତି, କିଆରା ଓ ଧିଲୋନ। ପ୍ରଥମ ଥର ପାଇଁ ପୁରୁଷ ଆଇପିଏଲ୍ ଢାଞ୍ଚାରେ ଖେଳାଯିବ ମହିଳା ଲିଗ୍।